ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା ଦିନ ହଉଛି, ଇଟା କାଁ ଦିନ ଆଗ, ଏଇଟା ରବିବାର କି ସୋମବାର ଦିନ ପାସରି ଦଉଛେଁ। 2 ଦିନ କରି ଭିଡ଼ିଓକେ କରିଛେଁ। ତ ଏଇଟା ବୋଧେ କିନି ରବିବାର ଦିନେ, ରବିବାର ନାଇଁ, ଶନିବାର ଦିନର ଭିଡ଼ିଓ ଏଇଟା। ଆଉ ଏଇଟାକେ ରବିବାର ଦିନ ତ କଣ୍ଟିନ୍ୟୁ ମୁଇଁ କରିଛେଁ। ଆଉ ଇଟା ଦେଖୁନ୍, ପିସାନ୍ ମାନେ ଯେନ୍ ଚାଉଲ ବିରିର ଆମେ ପିସେଇକିରି ଆନସୁଁ କିନି, ତ ସେଟା ମହାରାଜ ପିସେଇକରି ଆନି ଦେଇଥିଲେ। ତ ସେଟାକେ ଡବାରେ ଭରି ଦଉଛେଁ। ମୁଇଁ କିନି ମାନେ ଆମେ ଦୁଇ ଲୋକ୍ ଯେତେବେଲେ ଥିସୁଁ ନା, ତ 3 କେଜି ପିସାସି। ମାନେ 3 କେଜି ମାନେ ଅରୁଆ ଚାଉଲ 2 କେଜି, କେଜି ଉଷୁନା ଚାଉଲ, ହେନ୍ତା 3 କେଜି, 3.5 କେଜି ଆଡ଼କି ହେଇଯାଏସି। ତ ଆଉ ମାନେ ଦୁଇ ତିନି ଲୋକ୍ ଯେତେବେଲେ ମା ଆମର୍ ଆଡ଼େ ପଲେଇ ଆସନ୍, ହେ ମାସେ ଯେତେବେଲେ ପିସାସି, 5 କେଜି ପିସେଇ ଦେସି। ହେ ଟାଇମ୍ରେ କାଣା ହେସି ନା, ସବୁଦିନ ହିଁ ଚକେଲ୍ କରସୁଁ, କାଏଁଯେ ମା ପସନ୍ଦ କରସନ୍ ଚକେଲ୍, ଆଉ ଅଲଗାଟା ପସନ୍ଦ ନାଇଁ କରନ୍। ଚୁଡ଼ା ହେଲା, ସୁଜି ହେଲା, ଇଟା ମାନେ ଟିକେ ହେତେ ମନ୍ ନାଇଁ କରନ୍। ଆମେ ଦୁଇ ଲୋକ ଥିଲେ କେନ୍ ଦିନ ଚୁଡ଼ା ବତୁରେଇକିରି ଖାଇଦେସୁଁ, କେନ୍ ଦିନ ଚୁଡ଼ା ଉପମା କରିଦେସୁଁ, ଆଉ ହେନ୍ତା କରିକିରି ଖାଏସୁଁ। ବେଲେ ହେଥିର୍ଲାଗି ଟିକେ ଏତ୍କା ପିସାସି ମା ଯେତେବେଲେ ଆମର୍ ପାଲିଥି ରହେସନ୍। ପୁନିକେ ପୁନି ବଦଲିସନ୍ ସେ, ଘାଏ ଆମର୍ ନ ଘାଏ ତାକର୍ ନ, ତ ହେଥିର୍ଲାଗି। ତ ଦେଖୁନ୍, ଏଇଟା କିନି ମାନେ ସକାଲ ବେଲା ଟାଇମ୍ ହଉଥିଲା, ଆମର୍ ଘରକେ କୁନୁଆ ବି ଆସିଛନ୍। ଆଉ କିଏ ଆସିଛନ୍ ମାନେ ଏବେ ନୁହେଁ ଆସନ୍, ଇ ଟାଇମ୍ରେ ନାଇଁ ଆଇଥେଇନ। ତ ଆଜ୍ କିନି ମୋର୍ ଦେଢ଼ ଶାଶ୍ ଘରେ ଆସ୍ବେ, ମାନେ ଟାପରକେଲାର ସେ ଦାଦା ନେଇକେ, ମାନେ ମାଷ୍ଟର ଆଣିକିନି ବେଲେ ତାକର୍ ଛୁଟି ହେଇଛେ। ତ ବହୁତ ଦିନ ହେଲାନ ଛୁଟି, ବାକି ଖରା ଲାଗି ସିନା ଆଉଥି। ତ ଇହାଦେ ଇଟା ଆସୁଛନ୍। ଦେଖ, ଇଟା ବି ଆସୁଛନ୍ ଯେ ସେ ଠିକ୍ ଟାଇମ୍କେ, ଯେତେବେଲେ କି ମୁଇଁ ଇହାଦେ ସୁରତ ପଲାମି ସେ ଟାଇମ୍ରେ। ତ ସେ କହୁଥିଲେ, ଆମେ ନାଇଁ ଜାନି ହୋ, ନାଇଁ ତ ନାଇଁ ବି ହେଇଥିତୁ, ଆଉ ତୁମେ ଆଇଥିତ, ନାହେଲେ ଆଘନୁ ଆଇଥିତୁ କହିକିରି କହୁଥିଲେ। ତ ନାନୀ ବି ବିହାଘର ପଲାବେ, ମୁଇଁ ବି ସୁରତ ପଲାମି, ତ ସେମାନେ ଏକଲା ହେଇଯିବେ। ଆଉ ମା ଘରକେ ଆସ୍ବ କୁନୁଆ ଯେ ମା ଘରର୍ ଲୋକ୍ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ଆଉ ମା ତ ଏକ୍ଲା ଥିବେ, ବାକି ଆମେ ମାନେ ଥିଲେ ବି ଟିକେ ଅଲଗା ଲାଗ୍ବା ତାହାକୁ। ବାକି ଆମେ ନାଇଁ ଜାନିନା ଇହାଦେ ଆସ୍ବେ ବୋଲି। ଆମର୍ ତ ତାରି ମାନେ ମାସେ 2 ମାସ୍ ଆଘନୁ ଟିକଟ୍ ଆମେ କରି ସାରିଛୁଁ। ତ ଯିବାର୍ ତ ବହୁତ ଜରୁରୀ ଏ। ଯଦି ଏନ୍ତା ସୋଚ୍ ଯିବାର୍ ଥିତା ବେଲେ ନାଇଁ ବି ଯାଏତୁଁ, ବାକି ଇଟା ଜରୁରୀ ଏ, ପଇସା ପତର୍ ସବୁ ଆନି ସାର୍ଲୁନ, ତ ହେଥିର୍ଲାଗି ଯିବାର୍କେ ପଡ଼୍ଲା। ତ ଦେଖୁନ୍, ଏଇଟା ମୁଇଁ କିନି ଚିକେନ୍ ବନଉଥିଲି। ଆଉ ନାନୀ ତ ନାଇଁ ଖାନ୍। ଆଉ ଆପଣମାନଙ୍କର ଭିତରୁ ବହୁତ ଲୋକ କହେସନ୍, ବହୁତ ଲୋକ କହେସନ୍, ବହୁତ ଲୋକର କମେଣ୍ଟ ଆସିଥିଲା ସେଥିର କି ତମେ ତମର୍ ମା ଘରର୍ ଲୋକ୍ ଆଇଲେ ଚିକେନ୍ ମଟନ୍ କରସ, ତମର୍ ଦେଢ଼ ଶାଶ୍ ମାନେ ଆଇଲେ କେନ୍ତା ନା କର ବୋଲିକରି। ତ ଦେଖ, ସବୁ ଜିନିଷ୍ଟା ମାନେ କାଣା କହେମି, ନେଗେଟିଭ୍ରେ ନେସନ୍ କିନି ଯେନ୍ମାନେ, ତ ସେଥିର୍ଲାଗି ତାହାକୁ ସବୁ ଜିନିଷ୍ ଥି ମାନେ ପଜିଟିଭ୍ ଜିନିଷ୍ ଥି ବି ତାହାକୁ ନେଗେଟିଭ୍ ଦିଖ୍ସି। ତ ହେନ୍ତା ବେଲେ ଦେଖ, ଆମେ ଯେତ୍କି ଥର ବି ମୋର୍ ଦେଢ଼ ଶାଶ୍ ମାନେ ଆଏସନ୍, ମୋର୍ ଭଞ୍ଜା ଭାଞ୍ଜି ଯେନ୍ ମାନେ ବି ଆଏସନ୍, ଯଦି ରହେସନ୍ ବେଲେ ତ ଆମେ ସବୁ ଥର ଶିକାର ମାଛ୍ ଯେନ୍ଟା ବି ଆମର୍ ଦ୍ୱାରା ହେସି ସବୁ କରିକିରି ଆମେ ଦେସୁଁ। ବାକି କେତେଟା ଭିଡ଼ିଓ ବନାସୁଁ, କେତେଟା ନାଇଁ ବି ବନଉ, ହେନ୍ତା ବି ହେସି କିନି। ମାନେ ଦେଖ, ଇଟା ମୋର୍ ଦେଢ଼ ଶାଶ୍ ଗୁଟେ ନାଇଁ ଖାନ୍ ମାଂସ ହେଲା, କେବେ ବି କିଛି ବି ନାଇଁ ଖାନ୍, ଶାକାହାରୀ ଆନ୍ ପୁରା। ଆଉ ଦାଦା ଖାଏସନ୍, ତ ହେଥିର୍ଲାଗି ଆମେ କରସୁଁ। ଆଉ ବହୁତ ଲୋକ ମାନେ ଆମର୍ ରିଲେଟିଭ୍ ମାନେ ବି କହେସନ୍ କି ଚିକେନ୍ ଚୁକନାଟା ମାନେ ନାଇଁ ଦେଖାବ ବୋଲିକରି। ତ ହେଥିର୍ଲାଗି କେତେ ଥର ଆମେ ନାଇଁ ବି ଦେଖଉଁ, ଆଉ କେତେ ଥର ଦେଖେଇ ଦେସୁଁ। ଯେତେବେଲେ ମତେ ବେଶୀ କମେଣ୍ଟ ଆଏସି ଚିକେନ୍ ରେସିପି ଦେବ ବୋଲି, ତ ମୁଇଁ ହେତେବେଲେ ଦେଖେଇ ଦେସି, ନାଇଁ ତ ପ୍ରାୟ ମୁଇଁ ନାଇଁ ବି ଦେଖେଁ। ଆପଣମାନେ ବି କମେଣ୍ଟ କରସନ୍, ଦିଦି ତମେ ନନଭେଜ୍ ନାଇଁ କର କାଁ, କେଭେ ନାଇଁ ଦେଖାଅ ବୋଲି। ତ ହେନ୍ତା ଗୁଟେ ଗୁଟେ ଲୋକ୍ ଅଛନ୍ ଯେନ୍ମାନେ କହେସନ୍ କିନି, ତ ହେଥିର୍ଲାଗି ମୁଇଁ ନାଇଁ ଦେଖଉଥାଇ। ତ ହେନ୍ତା ବେଲେ ପାତର୍ ଅନ୍ତର୍ କରବାର୍ କଥା କହେସନ୍ ଲୋକମାନେ। ଆମେ ଆମର୍ ଘରର୍ ସମସ୍ତେ ଜାନିଛନ୍ କି ଆମେ କେନ୍ତା କରସୁଁ, କାଣା କରସୁଁ ଟା। ନାନୀମାନଙ୍କୁ ବି ସମାନ କରସୁଁ, ମୋର୍ ମା ବୁଆ ଘରର୍ ଲୋକକୁ ବି ଆମେ ସମାନ କରସୁଁ। ନାନୀ ବି ମୁଇଁ ବି ଦୁହି ଲୋକର୍ କଥା କହୁଛେଁ। କାହାକେ ପାତର୍ ଅନ୍ତର୍ ନାଇଁ କରୁଁ, କେନ୍ଟା କାହାର୍ ଲୋକ୍ ଆଉ କେନ୍ଟା କାହାର୍ ଲୋକ୍ ନାଇଁ କହୁନ୍ ତ, ସଭେ ତ ନିଜର୍ ଲୋକ୍ ଆନ୍। ତ ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜ୍ କାଁ କାଣା ସବୁ କାଟି କୁଟା କରି ମସଲା ବାଟି ଦେଇଥିଲି। ଆଉ ମାଂସକେ ଇଟା କଷବାର୍ ଲାଗି ବସେଇ ଦେଇଛେଁ। କୁକର୍ରେ ରାନ୍ଧମି କହୁଥିଲି, ବାକି ଇଟା ବଏଲର୍ ଯେନ୍ ମାଂସ ଏ କିନି, ସେଟା ବହୁତ ଜଲ୍ଦି ଚିକେନ୍ଟା ହେଇଯାଏସି କିନି, ବୋଇଲେ କୁକର୍ରେ ପୁରା ରବଦ ହେଇଯିବା କହିଲି, ଆଉ ଥାଉ କହିଲି, ଢକନ୍ ନାଇଁ ଲଗେଇନ, ବାସ୍ କୁକର୍ରେ ରାନ୍ଧି ଦେଇଛେଁ। କୁକର୍ଟା କିନି ପୁରା ସବୁଆଡ଼ୁ କାମେ ଆସିଯାଉଛି, ମାନେ କାଣା କହେମି ଆଉ, କୁକର୍ ଥି ଦାଏଲ୍ ବି ବନି ଯାଉଛି, ପ୍ଲସ୍ ଏନ୍ତା ଭଜା ଭୁଜି ତରକାରୀ ଯେନ୍ଟା ବି କରବ ସେଟା ହେଇଯାଉଛି। ଇଟା ପ୍ରେଷ୍ଟିଜ୍ର କୁକର୍ ଏ, ଆଉ ଏଥିର୍ ରିଭ୍ୟୁ ବହୁତ ଭଲ୍ ଥିଲା। ଆଉ ଏଇଟା କିନି ଏମାଜନ୍ରୁ ମୁଇଁ ମଗେଇଥିଲି, ଆପଣମାନଙ୍କୁ ଯେବେ ମଗେଇଥିଲି ସେବେ ଦେଖେଇ ବି ଥିଲି। ମତେ ଏଥିର୍ ଲିଙ୍କ୍ ବି ବହୁତ ଲୋକ୍ ମାଗିଥିଲେ, ବାକି କାଣା ହେସି ନା, ଲିଙ୍କ ବି ମୁଇଁ ଦେଇଦେତି, ବାକି କାଣା ହେସି, କେତେ ଲୋକ କହେସନ୍ କି ନାଇଁ, ରିଭ୍ୟୁ ଖାଲି ରିଭ୍ୟୁ କରସ କହିକିରି, ହେଥିଲାଗି ବୋଲି ନାଇଁ ଦିଏଁ। ବାକି ଦେଇଦେମି ଯଦି ଆପଣମାନେ ବେଶୀ କହିବେ ବେଲେ, ଯଦି ଦରକାର କାହାକେ କାହାକେ ବେଲେ। ତ ଦେଖୁନ୍, ଏଇଟା ମୁଇଁ ଖୁରି ଗିନା ବି ଯେନ୍ ଦୁଇ ଚାରିଟା ଥିଲା ମାଞ୍ଜି ଧୁଇ ଦେଲି। ଆଜ୍ ମୁଡ଼୍ କାନ୍ ଛଡ଼େଇ କରି ଗାଧେଇଛେଁ, ବହୁତ ଖରାପ ଲାଗୁଥିଲା। ସେ ଯେନ୍ ପାର୍କ ନୁ ଆସ୍ଲୁ କିନି, ତାରପରେ ସେନୁ ଗାଧି ଗୁଧି କିରି ଆଇସିଥିଲୁ, ତାର୍ ବାଦ ମୁଡ଼୍ କାନ୍ ନାଇଁ ଛଡ଼େଇଥି ବେଲେ ଲଟ୍ ଲଟ୍ କରୁଥିଲା। ତ ହେଥିଲାଗି ଆଜକା ପୁରା ପରିଛା କରି ସଫା କରିକିରି ଧୁଇ ଦେଇଛେଁ ମୁଡ଼୍। ତ ଦେଖୁନ୍, ଚିକେନ୍ ବି ହେଇଯାଇଥିଲା, ସବୁ ହେଇଯାଇଥିଲା। ତାପରେ ଏଇଟା ନାନୀ ଆଉ ଦାଦା ଆସିଯାଇଛନ୍ ଦେଖୁନ୍, ଆଉ ତାପରେ ଇନ ଆମେ ଖାନା ପିନା କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହଉଛି ଏଇଟା 8:30। ଆଉ ଆଜକା ଆମର୍ ଘରକେ ଆଇଛନ୍ କୁନୁଆ, ଆମର୍ କୁନୁଆ ସାଙ୍ଗେ ବି ଭେଟ କରଉଛି। ତ ଇହାଦେ ପହଲା ତ ଦଶନା ପଟିଆ ମୁଇଁ ଚଉତିସି, ଗାଧି ବୁଢ଼ି କରି ଆସଲି ନ, ପୂଜା ପାଠ ନେଇ କରେ, ଆଉ ନାସ୍ତା ପତର ଯେନ୍ଟା ବି ବନାମି ଇହାଦେ ଯାଉଛେଁ। ତ ଆଜକା ପ୍ୟାକିଂ ବି କରବାର ଅଛି, କାଲ୍ ହଉଛି 12 ତାରିଖ। ଆଉ ଏ ଭିଡ଼ିଓଟା ଲେଟ୍ରେ ଗଲା କି କେନ୍ତା ଯେ, ହେଥିଲାଗି 13 ତାରିଖ ଆଡ଼କେ ଯିବା ଲେଖା ଲାଗୁଛି ଭିଡ଼ିଓଟା। ତ ପ୍ୟାକିଂ ବି କରମି, ତ ପହଲା ରନ୍ଧା ବଢ଼ା କରି ସାରମି, ତାପରେ କରମି। ଇଟା ନେକ୍ସଟ ଡେର ଭିଡ଼ିଓ ଏ। ଆଉ କାଲ୍ ଯେନ୍ ଖାନା ପିନା କରି ସାରଲୁ ନାନୀ ଘରର୍ ସାଙ୍ଗେ, ଆଉ ତାପରେ ମୁଇଁ ଆଉ ଭିଡ଼ିଓ କିଛି ବି ନା କରିଥାଇ। ତ ଇଟା କିନି ଆରେ ଦିନର ଭିଡ଼ିଓ ଏ, ମୁଇଁ 2 ଦିନ କରି କଣ୍ଟିନ୍ୟୁ କରିଛେଁ। ଆଜକା ମୁଇଁ ଟେରିକଟ୍ ଶାଢ଼ୀ ଖଣ୍ଡେ ପିନ୍ଧିଛେଁ, ଯେନ୍ ଶାଢ଼ୀର ରିଭ୍ୟୁ ଘେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତ ଏଇ ଶାଢ଼ୀଟା ପିନ୍ଧଲା ବେଲେ ତ ପିନ୍ଧିଦେଲି, ବାକି କିନି ଏତେ ଗରମ ଲାଗଲା ଯେ ନାଇଁ କୁହନ। ସଫ୍ଟ ଅଛି, ବହୁତ ସଫ୍ଟ ଅଛି, ସୁତି ଶାଢ଼ୀ ଠୁ ବି ଜହ ସଫ୍ଟ କହିଲେ ଚଲେ, ହେତ୍କି ସଫ୍ଟ ଅଛି। ବାକି ନା କପଡ଼ା ତ କପଡ଼ା ଏ ନା, ଟେରିକଟ୍ଟା ଯାହା ହେଲେ ବି ସୂତାଟା ସୂତା ହେ। ତ ବହୁତ ଟିକେ ଘାଏ ବାଗିର୍ ପିନ୍ଧଲି, ରନ୍ଧା ବଢ଼ା କରି କୁରା ସାରଲି ଆଉ ଜଲ୍ଦି କଲା ହିଟେଇ ଦେଲି, ପୁରା ଏତେ ଖରାପ ଲାଗୁଥିଲା। ମୁଇଁ କିନି ସବୁ ଥର ଭାବସି ମସ୍ତ ମସ୍ତ ଟେରିକଟ୍ ଶାଢ଼ୀ ମାନେ ମଗାମି ଆଉ ଡେଲି ୟୁଜ୍ କରମି ବୋଲି, ବାକି କାଁ କରବ, ଘାଏ ପିନ୍ଧଲେ ତାହେର କିନି ମତେ ଆଉ ପୁରା ମାନେ ହିଟା ହିଟା ବାଗିର୍ ଲାଗ୍ସି। ଆଉ କଟନ୍ଟା ଯେ ହେନ୍ତା ନାଇଁ ଲାଗେ, ଯେନ୍ତାଟା ବି ହେଇଥାଉ ସେଟା, ମାନେ କମ୍ ରେଟ୍ ହଉ, ଜହ ରେଟ୍ ଯେନ୍ତାଟା ବି ହେଇଥାଉ, କପଡ଼ାଟା ସଫ୍ଟ ଥିସି। ବାକି ଟେରିକଟ୍ଟା ନା 1000 1200 ଟଙ୍କା ଦେଇଥିବ ହେଲେ ବି ଡେଲି ୟୁଜ୍ କରବାର୍ କେ ଇଚ୍ଛା ନାଇଁ ହୁଏ, ହେତ୍କିରି ମାନେ ମତେ ଅଡ଼୍ ଅଡ଼୍ ଲାଗ୍ସି। ତ ହେଥିର୍ଲାଗି କିନି ମୁଇଁ ଏଟାକେ ଘାଏ ବାଗିର୍ ପିନ୍ଧମି ଆଉ ତାପରେ ହିଟେଇ ଦେମି। ଆଉ ତାର୍ ବାଦେ ମୁଇଁ ମୋର୍ ସବୁ କାମ୍ ଫ୍ରିରେ କରିପାରମି। ଇ ଶାଢ଼ୀ ପିନ୍ଧିଛେଁ ଯେ କିନି ସବୁ କାମ୍ ବି ଫ୍ରିରେ କରି ନାଇଁ ହେବାର୍, ସବୁବେଲେ ଅଲଝା ଅଲଝା ଲାଗୁଛେ ମତେ। ତ ଇଟା ନାନୀ ଦେଖୁନ୍, ଏଇ ନାନୀର ଇ ଶାଢ଼ୀଟା ମତେ ବଡ଼ା ସୁନ୍ଦର ଲାଗଲା। ତ କିନି ନାନୀ କହୁଛନ୍ ମତେ ଇଟା ଖାଲି ଗୁଡ଼େ ଧରଉଛେ ଲୋ, ପାଏଝଲ୍ ଧରଉଛେ କହିକିରି। ତ ଫଲ୍ସ ଲଗେଇଦେବ କହିଲି ମୁଇଁ, ବେଲେ ସେ କହିଲେ କି ନାଇଁ, ଫଲ୍ସ ଲଗାଲେ ମତେ ଓଜନ ଓଜନ ଲାଗ୍ସି କହିକିରି। ଆଉ ହେବେଲେ ମୁଇଁ କହିଲି ହଁ, ମତେ ଦେଇଦେବ ହେନ୍ତା ତ, ମୋର୍ନୁ ନେଇଯିବ ଶାଢ଼ୀ, ବଢ଼ିଆ ବଢ଼ିଆଟା ଅଛି ବାଛିକରି, ଆଉ ମତେ ଇ ଶାଢ଼ୀକେ ଦେଇଦେବ କହିଲି। ତ ହଁ କହିଲେ, ଆଉ ମତେ କହୁଥିଲେ କି ନାଇଁ ଲୋ, ତୁଇ ବଦଲା ନାଇଁ ଦେବୁ ହେଲେ ବି ନେଇଯିବୁ କହିକିରି। ତ ମୁଇଁ କହିଲି ବଦଲା ନାଇଁ ଦେବାର୍ ନାନୀ, ମୋର୍ନେ ତ ହେନ୍ତେ ବି ତ ମଗାସି, ତ ନେଇଯିବ, ଇହାଦେ ନେଇଯାଇଥ, ଖଣେ ଦୁଇ ଖଣ ପିନ୍ଧବ, ଆଉ ଦଶହରା ମାସେ ଫିର୍ ମୁଇଁ ମଗେଇ ଦେଇଥିମି ହେଲେ ହେତ୍କି ବେଲେ ନେବ କହିଲି। ତ ହଁ କହିଲେ। ଆଉ ହେ ଶାଢ଼ୀଟା କିନି ମତେ ବହୁତ ଭଲ୍ ଲାଗଲା। ତ ହେ ଶାଢ଼ୀରେ ମୁଇଁ ଭାବୁଛେଁ ଫଲ୍ସଟେ ଲଗେଇଦେମି, ଆଉ କେନ୍କେ ଗଲେ ଆଇଲେ ଘାଏ ପିନ୍ଧମି। ତାପନେ ତ ଡେଲି ୟୁଜ୍ କରିଦଉଛନ୍, ବାକି ମୁଇଁ କେନ୍କେ ଗଲେ ଆଇଲେ ପିନ୍ଧମି। ତ ଦେଖୁନ୍, ଏଇଟା ମୁଇଁ କିନି କାଣା କହେସନ୍ ଗା, ଏଇଟା କାଁ କରୁଥିଲି ଗା, ଚିନି ନାଇଁ ଥାଇ, ସରିଯାଇଥିଲା ଡବା ଥି, ତ ଚିନି ବହରେଇ ଦଉଛେଁ। ଚିନି ସରାନ୍ଟେ ସରୁଛି ରେ ବା ଆମର୍ ଘରେ। କେଜି ଚିନି 5-6 ଦିନ 7 ଦିନ ଏତ୍କା ନାଇଁ ଯିବାର୍, ମାନେ କାଣା କହେମି ଆଉ, ମାସ୍ ମାସ୍ ଯିବାର୍ କଥା, ତ ନାଇଁ ଯିବାର୍। ଆଉ ଇଟା ମୁଇଁ ମୁହେଁ କାଣା ଖାଉଥିଲି ଗା, ଇନ ମୁଇଁ ବାଦାମଟେ ପଡ଼ିଥିଲା, ତ ସେଟା ଖାଇ ଦଉଥିଲି। ଦେଖୁନ୍, ବହୁତ ଲୋକ ବି ଅଇଁଠା ହେସି, ଏନ୍ତା ନାଇଁ ଖାଏବ ବୋଲି, ବାକି ହେଇ ସୁରେ ସୁରେ ହେଇଯାଏସି ଖାଇ। ତ ଇନ ମୁଇଁ ଚକେଲ୍ ବନଉଛେଁ ନାସ୍ତା ଥି। ଭାବଲି କାଣା ବନାମି, କାଣା ବନାମି କହିକିରି, ତାପରେ ଫିର୍ ଭାବଲି ଚକେଲ୍ ଠୁ ସୁବିଧା ଆଉ କେନ୍ସିଟା ନାଇଁନ, ତ ଚକେଲ୍ ବନେଇ ଦଉଛେଁ। ଚଟନି, ଚକେଲ୍, ଚାହା ଟିକେ ବନେଇଦେଲେ ସରଲା। ଆଉ ନାସ୍ତା ପତର୍ ହେନ୍ତା ଘିନି ଘୁନା କରି ଖାଏବାଟା, ହେଟା ତ ଅଲଗ୍ ସେ ହୋଟେଲ୍ନୁ ଘିନିକିରି ଆନଲେ ଖାଇ ହେବାନ। ବାକି ଦାଦା କହିଲେ କି ନା ଭଲ୍ ଲାଗ୍ବାର୍ ହୋ ତନୁ, ମାନେ ତେଲିଆ ଜିନିଷ୍ ମନ୍ ନାଇଁ ଲାଗ୍ବାର୍ ଖରା ଥି କହିକିରି, ତ ବେଲେ ବେଲେ ଆନ୍ମା ଯେନ୍ଟା ଆନ୍ମା କହିଲେ, ତ ହଁ କହିଲୁ। ଆଉ ଏଇଟା ଆମେ ପିଠା ଚାହା ଖାଇଲୁ ଦେଖୁନ୍। ଆଉ ନାନୀ ଘରେ ବିହାଘର୍ ଯାଇଛନ୍, ତ ସେମାନେ ନାଇଁନ, ତ ଦାଦାକେ ବି ଇନ ମୁଇଁ ପିଠା ଚାହା ଦେଇ ଦେଇଥିଲି ଖାଇବାର୍ ଲାଗି। ତାପରେ ଯାଇଥିଲି କେନ୍କି ଗା, ହଁ, ଆଏଜ୍ ତ ନେଇ ଛାଡ଼ିଥିଲେ ନାନୀ ଘରକୁ, ତ ସେନୁ ଆସ୍ଲେ ଆଉ ତାପରେ ଚାହା ପିଠା ଖାଇଲେ। 12 ବଜେ ଭାତ୍ ରାନ୍ଧବାଟା କହିଲି ଯେ ତାପରେ ନାନୀ ରାନ୍ଧି ନେଇଛନ୍ କହିଲେ, ତ ହେଥିର୍ଲାଗି ଭାତ୍ ନାଇଁ ରାନ୍ଧି। ହଁ, ଏଇଟା ତୁନ୍ ଶାଗ୍ କାଟୁଛନ୍, ଡୁଡ଼କା ଆଉ ପାତଲଘଣ୍ଟା କାଁ କାଣା ସନ୍ତଲିବାର୍ ଲାଗି। ତ ଇନ ଦେଖୁନ୍, ଇଟା ରାନ୍ଧି ବାଢ଼ି ସାରିକିରି ମୁଇଁ ଇଟା ଖାଇବାର୍କେ ବି ଦେଇ ଦେଇଛେଁ। ଆଉ ଇନ କିନି ପଖାଲ୍ କରାହଉଛେ। ଦାଦା କହିଲେ କି ପଖାଲ୍ କରବ ହୋ ତନୁ, ଇ ଭାତ୍ ବୁତି ନାଇଁ ମନ୍ ଲାଗ୍ବାର୍ ଖରା ଥି, ଆଉ ବାସି ଅଛି ହେଲେ ବି ଦେବ କହୁଥିଲେ। ତ ବାସି ତ ନାଇଁ ଥାଇ, ତ ପଖାଲ୍ କରାହେଇଥିଲା ଆଉ ସିତଲେଇ ଦେଇଥିଲି ମୁଇଁ ପଖାଲ୍କେ ସମକିରଟା। ଆଉ ଏଇଟା ବସିକିରି ଖାଉଛୁଁ। ଶାଗ୍ କରିଦେଇଥିଲି, ଆଉ କାଣା କା ଡୁଡ଼କା କରିଥିଲି ଆଉ ପାତଲଘଣ୍ଟା ପୋଡ଼େଇଥିଲି, ପୋଡ଼େଇ ନେଇକା ଭାଜିଥିଲି ସୋରଷୋ ମିର୍ଚା କାଙ୍କଡ଼ା ଦେଇକରି। ତ ଏଇଟା ଆମ୍ ବି କଟା ହେଇଛେ, ନାନୀ ଆନିଥିଲେ ଆମ୍, ତ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି। ତ ମୁଇଁ ଏଇଟା କାଟିକିରି ଖାଉଛେ। ମୁଇଁ କେବେ କିନି ଆମ୍ ନାଇଁ ଖାଏ, ବାକି ଏନ୍ତା ଆଁଟା ଆଁଟା ଆମ୍ ଯେନ୍ ଥିସି କିନି, ମାନେ ଫାଲ୍ କରି କରି ଯେନ୍ ଖାଏସନ୍ ଯେ, ହେଟା ମତେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଇଟା ଖାଏଲି। ଆଉ ତାର୍ପରେ କଥାବାର୍ତ୍ତା ହଉଛୁନ୍, ଦୁଃଖ ସୁଖ କେତେ କଥା। ତ ହେନ୍ତା କଥା ହେଇ ହେଇ ଖାଇ ଖୁଆ ସାରି କରି ତାପରେ ମତେ ପ୍ୟାକିଂ ବି କରବାର୍ ଅଛି। ଆଉ ମହାରାଜ ମତେ କହୁଛନ୍ ଇଟା, ଯଦି ବଡ଼୍ ବେଗ୍ ନେବ ବେଲେ ତ ନିଜେ ଧରବ, ବେଶୀ କପଡ଼ା ଲତା ନାଇଁ ଧରବ, ଟିକେ କମ୍ ଧରବ, ଯେନ୍ତା କି ଦୁଇ ଚାରି ଖଣ୍ଡ ଯେନ୍ତା ଧରିକିରି ବଢ଼ିଆ ଯାଇ ଆସି ହେବା। ଆଉ ବେଶୀ ବଡ଼୍ ବେଗ୍ ଧରବ ବେଲେ ନିଜେ ଧରି ଧୁରା କରି ଯିବ ଭାଇ, ମୁଇଁ ତ ଧରି ନାଇଁ ପାରେ ବୋଲି। ଗଲା ଥର ଗଲୁ ଯେ କିନି ସୁରତ, ବହୁତ ହଇରାଣ ହେଇଯାଇଛୁଁ। ବଢ଼ିଆଟେ ବେଗ୍ ବି ଧରିଥିଲୁ କିନି, ବେଲେ ଛୋଟ ଜିନିଷ୍ ବି ଯଦି ଖୁଜବାର୍ ଥିବା ନା ବେଲେ ହେଡ଼େଟେ ବେଗ୍ କି ଆମକୁ ମାନେ ସିଟ୍ ଉପରେ ବି ମଡ଼େଇ ନାଇଁ ହଉଥି, ହେତ୍କି ବଡ଼େଟେ ବେଗ୍ ହେଇଯାଇଥିଲା। ସେଟା ରିଟର୍ନ କରିଥିଲି ମୁଇଁ। ତ ହେଥିର୍ଲାଗି କିନି ଭଲ୍ ନାଇଁ ଲାଗୁଥାଇ। ତ ହେଥିର୍ଲାଗି ମୁଇଁ ଏଥର କାଣା କଲି ନା, କ୍ରିଷ୍ଣାର ଯେନ୍ ବେଗ୍ ନେଇକେଁ ଛୋଟ୍ଟେ, ତ ସେଟାକେ ଏକା ଧରିକରି ଯିମି। ଆଉ ମୁଇଁ ହେଥର ନା କ୍ରିଷ୍ଣା ଲାଗି ବହୁତ ଡ୍ରେସ୍ ଧରିକି ଯାଇଥିଲି, ଛୁଛା ଥି ଫାଲତୁ ଥି କେବେ ପିନ୍ଧି ବି ନାଇଁ ସେ। ତ ହେଥିର୍ଲାଗି ମୁଇଁ ଏଥର ଚାର୍ ପାଞ୍ଚ ଖଣ୍ଡ ହିଁ ଧରିଛେଁ, ବେଶୀ ନାଇଁ ଧରି। ହେନ୍ତେ ବି ତ ପ୍ୟାମ୍ପର୍ସ ତ ପିନ୍ଧାମି ସେନ, ତ ବେଶୀ କପଡ଼ା ଲତା ବି ନାଇଁ ଲାଗେ। ଇନ ଘରେ ଥିଲେ ନାଇଁ ପିନ୍ଧାଏ ଦିନ ଭରିଆ, ତ ସେତ୍କି ବେଲେ ଟିକେ ଜହ ଲାଗ୍ସି ପ୍ୟାଣ୍ଟ ପୁଣ୍ଟା ମାନେ। ତ ଇହାଦେ ହେଥିର୍ଲାଗି ମୁଇଁ ଜହ କପଡ଼ା ଲତା ନାଇଁ ଜୁଗରାବାର୍, ଗୁଟେ ଖାନାର ବେଗ୍ ଧର୍ମୁ ଭାବୁଛେଁ, ରୁଟି କାଁକାଡ଼ା କରିକିରି ଧରିକିରି ଯିମୁ ବୋଲି। ସେଥର କିନି ଗଲା ବେଲେ ତ କିଛି ନାଇଁ, ଆଇଲା ବେଲେ କିନି ପୁରା ଭୁକେ ହେଇଯାଇଛୁଁ ପୁରା, ନା କହନ ଯେନ୍ତା ଲାଗୁଥିଲା ଯେ। ଜଣେ ଥିଲେ ଯେ ତ କହିଦେଲେ କହୁଛ କି ନାଇଁ, ମାନେ ଗାଡ଼ି ଥି ଖାନା ମାନେ ଯେନ୍ ବିକସନ୍ ସେଟା ଯେନ୍ତା ପାଏନ୍ ଥି ବନାସନ୍ କହିକିରି। ହେତ୍କି ବେଲୁ ଆଉ ମନ୍ ନାଇଁ ଲାଗଲା ସେନର୍ ଖାନା ଖାଇବାର୍ ଲାଗି। ତ ହେଥିର୍ଲାଗି ତ ଦେଖୁନ୍, ଏଇଟା କିନି ସନ୍ଧ୍ୟା ବେଲ ଟାଇମ୍ ହଉଥିଲା, ଇନ ଗୁପଚୁପ୍ ଦାଦା ଆନିଥିଲେ। ଆଉ ଦାଦା ଘରେ ଯେବେ ବି ଆସନ୍ ନେଇକେଁ, ଏନ୍ତା ଜିନିଷ୍ ମାନେ ଆନସନ୍ ଖାଇବେ ବୋଲିକରି। ଆଉ ଦେଖୁନ୍, ଏଇଟା ମତେ କହୁଛନ୍ ତନୁ ଆସ ଖାଅ ବୋଲିକରି। ତ ଏଇଟା ଆମେ 10 ଟଙ୍କିଆ ଦୁକାନ ବାହାରିଥିଲୁ ନାନୀ ସାଙ୍ଗେ, ଯିମୁ କାଁକାଡ଼ା ଆନମୁ ଟିକେ ବୋଲିକରି। ତ ସେ କହିଲେ କି ଆଗ ଖାଇ ପକ, ତାପରେ ଯିବ ବୋଲି। ତ ଏଇଟା 7, 7:30 ଆଡ଼କେ ହେଇଯାଇଥିବା ନ କେଁ ବୋଲଛେ ଆମେ। ତ ଆଇଲି ଭଜା ଭୁଜି ଟିକେ କାଁକାଟେ କର୍ମୁ, ରାତିକା ହେନ୍ତି ବି ପଖାଲ ତ କରଲା ହେଇଛେ। ତ ଇନ ଦେଖୁନ୍, ବାଢ଼ୁଛନ୍ ନାନୀ ଗୁପଚୁପ୍, ଆଉ କ୍ରିଷ୍ଣା ବି ଗୁଟେ କେତେ ଖାଏଲା, ଚନା ମାନେ ଖାଏସି କ୍ରିଷ୍ଣା, ବାକିଟା ନାଇଁ ଖାଏ। ତ ଏଇ ଭିଡ଼ିଓକେ କିନି ମୁଇଁ ଏଣ୍ଡ କରସି। ଜର୍ଣ୍ଣି ଭିଡ଼ିଓ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକେ ଗୋଟେ ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଟା।